ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଇ ରୁପି ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଇ ରୁପିର ଆରମ୍ଭ କରିଛନ୍ତି। କାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ଇ ରୁପିକୁ ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପୂରଣ ହେବା ସମୟରେ ଇ ରୁପିର ଶୁଭାରମ୍ଭ ହେଉଛି। ଇ ରୁପି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ସହ ଜଡ଼ିତ ରହିଛି। ଅର୍ଥରାଶି ଯେଉଁଥିପାଇଁ ମିଳିଥିବ, ସେଥିପାଇଁ ଖର୍ଚ୍ଚ ହୋଇପାରିବ। ଇ ରୁପି ତାହାକୁ ନିଶ୍ଚିତ କରେଇବ। ନମ୍ବର 2, ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା। ନଅଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ସାତଟି ଜିଲ୍ଲାର ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ଖାତା ମୂଲ୍ୟାୟନ ହେବ ବୋଲି ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମୂଲ୍ୟାୟନ କରାଯିବା ନେଇ ସୂଚନା ଦେଇଛି ବୋର୍ଡ। 3 ଦିନରେ ମୂଲ୍ୟାୟନ ପ୍ରକ୍ରିୟାକୁ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ ମୋଟ 1500 ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ମାସ 10 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମୂଲ୍ୟାୟନ ପ୍ରକ୍ରିୟା। ନମ୍ବର 3, ଟୋକିଓ 2020 ମହିଳା ହକିର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଲା ଭାରତ। ତିନିଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି କାଲି ଟୋକିଓ ଅଲିମ୍ପିକ୍ କ୍ରୀଡ଼ାର ମହିଳା ହକି କ୍ୱାର୍ଟର ଫାଇନାଲ ପ୍ରତିଯୋଗିତାରେ ଭାରତ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ସେମିଫାଇନାଲରେ ଭାରତ ଆର୍ଜେଣ୍ଟିନାର ମୁକାବିଲା କରିବ। ଖେଳ ଚାଲିବାର 22 ମିନିଟ୍ରେ ଭାରତୀୟ ଦଳର ଗୁରଜିତ କୌର ଅଷ୍ଟ୍ରେଲିଆ ଦଳକୁ ପ୍ରଥମ ଗୋଲ ଦେଇଥିଲେ। ଏହା ମଧ୍ୟ ଥିଲା ଅଲିମ୍ପିକ୍ କ୍ରୀଡ଼ାରେ ତାଙ୍କର ସର୍ବପ୍ରଥମ ଗୋଲ। ପେନାଲ୍ଟି କର୍ଣ୍ଣର ଜରିଆରେ ଗୁରଜିତ ଉକ୍ତ ଗୋଲ ଦେବାରେ ସଫଳ ହୋଇଥିଲେ। ନମ୍ବର 4, ୟୁଟ୍ୟୁବରେ ଦେଖିପାରିବେ ମୁଖ୍ୟ ବିଚାରପତିଙ୍କ ଶୁଣାଣି ପ୍ରକ୍ରିୟାର ସିଧା ପ୍ରସାରଣ। କାଲିଠୁ ଓଡ଼ିଶା ହାଇକୋର୍ଟରେ ପ୍ରୋସିଡିଂର ସିଧା ପ୍ରସାରଣ ଆରମ୍ଭ ହୋଇଛି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠର ଶୁଣାଣି ପ୍ରକ୍ରିୟାର ସିଧା ପ୍ରସାରଣ କରାଯାଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବ୍ୟବସ୍ଥାକୁ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହାଇକୋର୍ଟଙ୍କ ସମସ୍ତ ବିଚାରପତି, ବିଭିନ୍ନ ଜିଲ୍ଲା ଜଜ୍, ଆଡଭୋକେଟ୍ ଜେନେରାଲ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ପରିବହନ କମିଶନର ଓ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ଏହି ଲାଇଭ୍ ଷ୍ଟ୍ରିମିଂ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେଉଛି। ଏଥିସହ ଓଡ଼ିଶା high court mobile app online ଜରିଆରେ ନିମ୍ନ ଅଦାଲତରେ ଜରିମାନା ଆଦାୟ ବ୍ୟବସ୍ଥା, ଟ୍ୱିନ୍ ସିଟିରେ ପରିବହନ ସମ୍ପର୍କିତ ଇ ଚାଲାଣ ବିବାଦ ପାଇଁ ଭର୍ଚୁଆଲ କୋର୍ଟ ବ୍ୟବସ୍ଥା ଲୋକାର୍ପିତ କରାଯାଇଛି। ପାଣିପାଗ ସୂଚନା, ରାଜ୍ୟରେ 2 ଦିନ ପାଗ ଶୁଖିଲା। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷାର ବିଶେଷ ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ସଂଲଗ୍ନ ଅଞ୍ଚଳର ବାୟୁମଣ୍ଡଳର ଉପରିଭାଗରେ ବାୟୁ ପ୍ରବାହର ଯେଉଁ ସ୍ଥିତି ରହୁଛି, ତାହା ପ୍ରଭାବରେ ଆସନ୍ତା 4 ଓ 5 ତାରିଖ ଆଡ଼କୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 4 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେଓଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି 5 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି 2 ଦିନ ପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବିରୋଧୀ ଦଳର ନେତାମାନଙ୍କୁ ଆଜି ସକାଳ ଜଳଖିଆ ପାଇଁ ନିମନ୍ତ୍ରଣ କଲେ ରାହୁଲ। ପେଗାସସ୍ ବିବାଦ ସହ କୃଷି ଆଇନକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ଲଗାତାର ବିରୋଧୀ ଦଳ ହଙ୍ଗାମା କରୁଛନ୍ତି। ବିରୋଧୀ ଦଳ ପକ୍ଷରୁ ଉପରୋକ୍ତ ଦୁଇଟି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରାଯାଉଛି। ଏହାରି ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିରୋଧୀ ଦଳର ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ରାହୁଲ ଆଜି ସକାଳେ ବିରୋଧୀ ଦଳର ନେତାମାନଙ୍କୁ ସକାଳ ଜଳଖିଆ ପାଇଁ ନିମନ୍ତ୍ରଣ କରିଛନ୍ତି। କୁହାଯାଉଛି ଯେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ କିଭଳି ଘେରିବେ, ସେ ପ୍ରସଙ୍ଗରେ ଆଲୋଚନା ହେବ। ଆଜି ସକାଳ 9:30 ସମୟରେ ଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ଏହି ବୈଠକ ହେବାର ଅଛି। ନମ୍ବର 7, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପ୍ରାଣୀ ଉଦ୍ୟାନ ଓ ବୋଟାନିକାଲ ଗାର୍ଡେନ ପରିଦର୍ଶନ କରିବା ସମୟରେ ସମସ୍ତଙ୍କୁ କୋଭିଡ କଟକଣା ମାନିବାକୁ ଅନୁରୋଧ କରାଯାଇଛି। ନନ୍ଦନକାନନ ଖୋଲିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପର୍ଯ୍ୟଟକଙ୍କ ପାଇଁ ଫେସ୍ ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ସହ ମୁଖ୍ୟ ପ୍ରବେଶ ଫାଟକରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କାଶ, ଥଣ୍ଡା ଓ ଜ୍ୱର ଥିଲେ ନନ୍ଦନକାନନ ଭିତରକୁ ପ୍ରବେଶକୁ ନିଷେଧ କରାଯାଇଛି। ସେହିପରି ପଶୁପକ୍ଷୀଙ୍କ ଖୁଆଡ଼ର ସୁରକ୍ଷା ବାଡ଼କୁ ସ୍ପର୍ଶ କରିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ନମ୍ବର 8, ହୀରାକୁଦ କାରଖାନାରେ ନିବେଶ କରିବ ହିଣ୍ଡାଲକୋ। ଆଦିତ୍ୟ ବିର୍ଲା ଗ୍ରୁପର ସଂସ୍ଥା ହିଣ୍ଡାଲକୋ ପକ୍ଷରୁ ଦେଶରେ ଥିବା ତିନିଟି କାରଖାନାରେ 8ରୁ 10 ହଜାର କୋଟି ଟଙ୍କା ନିବେଶ କରାଯିବ। କମ୍ପାନୀ ପକ୍ଷରୁ ହୀରାକୁଦ, ସିଲଭାସା, ମୁନ୍ଦ୍ରା କାରଖାନାରେ ଏହି ନିବେଶ କରାଯିବ। ହୀରାକୁଦ କାରଖାନାରେ କମ୍ପାନୀ ପୁଞ୍ଜିନିବେଶ କରି ଏହାର ଫ୍ଲାଟ୍ ରୋଲିଂ କ୍ଷମତାକୁ ବଢ଼ାଇବ। ଏ ବିଷୟରେ କମ୍ପାନୀ ଏହାର ବାର୍ଷିକ ରିପୋର୍ଟ 2020-21ରେ ସୂଚନା ଦେଇଛି। ହୀରାକୁଦ କାରଖାନାର ଫ୍ଲାଟ୍ ରୋଲ୍ଡ ଉତ୍ପାଦ ଉତ୍ପାଦନ କ୍ଷମତା 3,40,000 ଟନ୍ ହେବ ବୋଲି ଆକଳନ କରାଯାଇଛି। ଉତ୍କଳ ଆଲୁମିନା ରିଫାଇନାରୀରେ ମଧ୍ୟ ସମ୍ପ୍ରସାରଣ କରାଯିବ। କମ୍ପାନୀ ଏହାର ଆଲୁମିନା ଦକ୍ଷତା ବଢ଼ାଇବା ଲାଗି ଆଧୁନିକୀକରଣରେ ନିବେଶ କରିବ। ଆସନ୍ତା 3 ବର୍ଷରେ ହିଣ୍ଡାଲକୋ ପକ୍ଷରୁ ମୂଲ୍ୟଯୁକ୍ତ ଉତ୍ପାଦ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସିଲଭାସା କାରଖାନା ଜରିଆରେ କମ୍ପାନୀ ନିର୍ମାଣ, ଅଟୋମୋବାଇଲ, ପରିବହନ, ଇଲେକ୍ଟ୍ରିକାଲ, ଉପଭୋକ୍ତା ଏବଂ ଶିଳ୍ପ ସାମଗ୍ରୀ କ୍ଷେତ୍ରର ଆବଶ୍ୟକତା ପୂରଣ କରିବାକୁ ଚାହୁଁଛି। ନମ୍ବର 9, ସେପ୍ଟେମ୍ବର 27ରୁ ଓୟୁଏଟି ପ୍ରବେଶିକା ପରୀକ୍ଷା। ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଓୟୁଏଟି ଅଧୀନ କଲେଜଗୁଡ଼ିକରେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ସେପ୍ଟେମ୍ବର 27ରୁ 30 ମଧ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ଲାଗି ଛାତ୍ରଛାତ୍ରୀ ଅଗଷ୍ଟ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଇତିମଧ୍ୟରେ www.ouat.nic.in କିମ୍ବା ouat-lokseva-odisha.in ୱେବସାଇଟ୍ରେ ଫର୍ମ ଏ ଉପଲବ୍ଧ ହେଉଛି। ସେପ୍ଟେମ୍ବର 16ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍, ସେପ୍ଟେମ୍ବର 6ରୁ 25 ଯାଏଁ ମକ୍ ଟେଷ୍ଟ ଅନୁଷ୍ଠିତ ହେବ। ନଭେମ୍ବର 16ରୁ ଡିସେମ୍ବର 7 ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ବି ପୂରଣ କରିପାରିବେ। ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କମନ୍ ସର୍ଭିସ ସେଣ୍ଟର ଖୋଲାଯାଇଛି। ଆବେଦନ ନାମଲେଖା ସମ୍ପର୍କରେ ଅଧିକ ସୂଚନା ଲାଗି ହେଲ୍ପଲାଇନ୍ ନମ୍ବର 9938838538 ଜାରି ହୋଇଛି। ଏଥିସହ ଆଡମିଟ୍ କାର୍ଡ଼ ଓ ଅନଲାଇନ୍ ପରୀକ୍ଷା ଲାଗି ହେଲ୍ପଲାଇନ୍ ନମ୍ବର 9071123422 ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 10, କୋଭିଡ ଟିକା ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କଲା ଜନସନ୍ ଆଣ୍ଡ ଜନସନ୍। ଜନସନ୍ ଆଣ୍ଡ ଜନସନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ନିଜ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ Johnson and Johnson Drug Control General of India ଅର୍ଥାତ୍ ଡିସିଜିଆଇ ଠାରୁ ଅନୁମତି ମାଗିଥିବା ବେଳେ ଏବେ ସେ ନିଜ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଡିସିଜିଆଇ। ତେବେ ଅନୁମୋଦନ ପ୍ରସ୍ତାବ ପ୍ରତ୍ୟାହାର କରିନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜନସନ୍ ଆଣ୍ଡ ଜନସନ୍ ଏହା ପଛର କାରଣ ସ୍ପଷ୍ଟ କରିନାହିଁ। ଆମେରିକା ଭିତ୍ତିକ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଭାରତରେ ନିଜ କୋଭିଡ-19 ଟିକାର ବ୍ରିଜିଂ କ୍ଲିନିକାଲ ଅଧ୍ୟୟନ ପାଇଁ ଏପ୍ରିଲରେ ଅନୁମୋଦନ ଲୋଡ଼ିଥିଲା। ନମ୍ବର 11, ଅଗଷ୍ଟ 5କୁ ଘୁଞ୍ଚିଲା ପେଗାସସ୍ ଶୁଣାଣି। ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି ଇସ୍ରାଏଲର ଏନ୍ଏସ୍ଓ କମ୍ପାନୀ ଦ୍ୱାରା ବିକଶିତ ପେଗାସସ୍ ସ୍ପାଇୱେୟାର ମାମଲା। ଏହି ପେଗାସସ୍ ସ୍ପାଇୱେୟାର ସଫ୍ଟୱେୟାର ବ୍ୟବହାର କରି ଭାରତରେ ଅନେକ ବିଶିଷ୍ଟ ଲୋକଙ୍କ ମୋବାଇଲକୁ ହ୍ୟାକ୍ କରି ଗୁପ୍ତ ସୂଚନା ସଂଗ୍ରହ କରାଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ଏହାପରେ ପେଗାସସ୍ ସ୍ପାଇୱେୟାର ପ୍ରସଙ୍ଗରେ ବିଶେଷ ଯାଞ୍ଚ ଏବଂ ପେଗାସସ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ପେଗାସସ୍ ମାମଲାର ବିଶେଷ ଯାଞ୍ଚ ନେଇ କରିଥିବା ଆବେଦନ ଉପରେ ଚଳିତ ମାସ 5 ତାରିଖରେ ଅର୍ଥାତ୍ ଗୁରୁବାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 12, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ହେଲେ ଉପେନ୍ଦ୍ର ତ୍ରିପାଠୀ। କର୍ଣ୍ଣାଟକ କ୍ୟାଡର ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଉପେନ୍ଦ୍ର ତ୍ରିପାଠୀଙ୍କୁ ରାଜ୍ୟ ସରକାର କାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟନିର୍ବାହୀ କମିଟିର ଅଧ୍ୟକ୍ଷ ମଧ୍ୟ ରହିବେ। ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ମଧ୍ୟ ମିଳିବ। ଶିକ୍ଷାବିତ୍ ବିଜୟ କୁମାର ସାହୁଙ୍କ ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 1980 ବ୍ୟାଚ୍ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ସେ ସ୍ୱେଚ୍ଛାକୃତ ଭାବେ ନିଜର ଗୃହ ରାଜ୍ୟ ଓଡ଼ିଶା ପାଇଁ କାର୍ଯ୍ୟ କରିବେ ଓ କୌଣସି ଦରମା ନେବେ ନାହିଁ। ନମ୍ବର 13, ଏ ମାସରେ ଭାରତରେ କୋଭିଡ ତୃତୀୟ ପ୍ରବାହ ସମ୍ଭାବନା, ରିପୋର୍ଟ। ଚଳିତ ମାସରେ ଭାରତରେ କୋଭିଡ-19 ସଂକ୍ରମଣ ପୁନର୍ବାର ବଢ଼ି ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ତୃତୀୟ ପ୍ରବାହ ବୋଲି କୁହାଯାଉଥିବା ଏହି ସଂକ୍ରମଣରେ ଦୈନିକ 1 ଲକ୍ଷରୁ 1,50,000 ପର୍ଯ୍ୟନ୍ତ ଜନତା ସଂକ୍ରମିତ ହୋଇପାରନ୍ତି ବୋଲି ଯଥାକ୍ରମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦର ମୁତୁକୁମଲ୍ଲି ବିଦ୍ୟାସାଗର ଏବଂ କାନପୁରର ମନିନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ହୋଇଥିବା ଗବେଷଣାକୁ ଆଧାର କରି ବ୍ଲୁମବର୍ଗ ଏହି ରିପୋର୍ଟ କରିଛି। ଭାରତରେ ତୃତୀୟ ପ୍ରବାହ ଦୈନିକ 4 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ରିପୋର୍ଟ ହେଉଥିବା କୋଭିଡ-19 ମହାମାରୀର ଦ୍ୱିତୀୟ ପ୍ରବାହ ପରି ହୋଇନପାରେ। ନମ୍ବର 14, ରାଜ୍ୟରେ 1032 ଜଣ ପଜିଟିଭ୍ ଚିହ୍ନଟ, 67 ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1032 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 48, ବାଲେଶ୍ୱରରୁ 36, ବରଗଡ଼ରୁ 8, ଭଦ୍ରକରୁ 47, ବଲାଙ୍ଗୀରରୁ 4, ବୌଦ୍ଧରୁ 2, କଟକରୁ 154, ଦେବଗଡ଼ରୁ 8, ଢେଙ୍କାନାଳରୁ 25, ଗଜପତିରୁ 6, ଗଞ୍ଜାମରୁ 8, ଜଗତସିଂହପୁରରୁ 82, ଯାଜପୁରରୁ 43, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 6, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 18, କେଉଁଝରରୁ 23, ଖୋର୍ଦ୍ଧାରୁ 237, କୋରାପୁଟରୁ 9, ମାଲକାନଗିରିରୁ 6, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 6, ନୟାଗଡ଼ରୁ 30, ନୂଆପଡ଼ାରୁ 1, ପୁରୀରୁ 82, ରାୟଗଡ଼ାରୁ 8, ସମ୍ବଲପୁରରୁ 19, ସୋନପୁରରୁ 10 ଓ ସୁନ୍ଦରଗଡ଼ରୁ 23 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 67 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 40,134 ନୂତନ ସଂକ୍ରମଣ ଓ 422 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, ବିଜେପିକୁ ନୀତିଶ କୁମାରଙ୍କ ପେଗାସସ୍ ଝଟକା, ତଦନ୍ତ ସପକ୍ଷରେ କଲେ ଦାବି। ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟକୁ ନେଇ ବିରୋଧୀ ଦଳଗୁଡ଼ିକ ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ଘେରିବା ସହ ତଦନ୍ତ ଦାବି କରୁଛନ୍ତି। ହେଲେ କେନ୍ଦ୍ର ସରକାର ତଦନ୍ତ ଦାବିକୁ ଏଡ଼େଇ ଚାଲିଛନ୍ତି। ଏସବୁ ଭିତରେ ପ୍ରଥମ ଥର ପାଇଁ ବିଜେପିର ସହଯୋଗୀ ଦଳ ଜେଡିୟୁ ପେଗାସସ୍ ବିବାଦର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ବିହାରରେ ବିଜେପି ଓ ଜେଡିୟୁ ମିଳିତ ଭାବେ ସରକାର ଗଠନ କରିଛନ୍ତି। ହେଲେ କାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପିକୁ ପେଗାସସ୍ ଝଟକା ଦେଇଛନ୍ତି। ସେ ବିରୋଧୀଙ୍କ ସହ ସ୍ୱର ମିଶାଇ ପେଗାସସ୍ ରିପୋର୍ଟର ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ଲୋକଙ୍କୁ ହଇରାଣ, ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଏପରି ଜିନିଷର ବ୍ୟବହାର କରିବା ଠିକ୍ ନୁହେଁ। ପୁରା ଘଟଣାକୁ ସାର୍ବଜନୀନ କରାଯିବା ଉଚିତ। ନମ୍ବର 16, ନିଲମ୍ବିତ ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି PS। Odisha staff selection commission ଅର୍ଥାତ୍ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ କରିବା ସହ ବିରଞ୍ଚିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ସୁପାରିଶ କରିଛି ଓଏସ୍ଏସ୍ସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ବିରଞ୍ଚି। ବିରଞ୍ଚିଙ୍କଠାରୁ 3.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବିରଞ୍ଚିଙ୍କ ଘର ସମେତ ବିଭିନ୍ନ ଠିକଣାରେ ଜୁଲାଇ 30 ତାରିଖର ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗ। ଚଢ଼ଉ ପରେ ସାମ୍ନାକୁ ଆସିଥିଲା ତାଙ୍କର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ତା ମଧ୍ୟରେ ରହିଥିଲା ବିପୁଳ ପରିମାଣର ନଗଦ ଟଙ୍କା। ନମ୍ବର 17, ଘାରିଲା ଜିକା ଭାଇରସ ଟେନସନ୍, କେନ୍ଦ୍ର ପଠାଇଲା ମେଡିକାଲ ଟିମ୍। କୋଭିଡ ଭାଇରସର ସଂକ୍ରମଣ ଭିତରେ ଏବେ ଆଉ ଗୋଟିଏ ଭୂତାଣୁ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାରାଷ୍ଟ୍ରରେ ପ୍ରଥମ ଜିକା ଭାଇରସ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ପକ୍ଷରୁ ଗୋଟିଏ ବିଶେଷଜ୍ଞ ମେଡିକାଲ ଟିମ୍ ପଠାଯାଇଛି। ଏହି ଟିମ୍ ସଂକ୍ରମଣ କେମିତି ରୋକାଯାଇ ଲୋକଙ୍କୁ ଜିକା ଭାଇରସ କବଳରୁ ରକ୍ଷା କରାଯିବ, ତା ଉପରେ ରାଜ୍ୟ ସରକାରଙ୍କ ସହ ମିଶି କାମ କରିବ। ନମ୍ବର 18, କୃଷି ଆଇନ ଏବଂ ପେଗାସସ୍ ବିବାଦ, ସଂସଦର ଉଭୟ ଗୃହ ମୁଲତବୀ। ପେଗାସସ୍ ସଫ୍ଟୱେୟାର ବିବାଦ ସମ୍ବନ୍ଧରେ ଆଲୋଚନା କରିବା ଲାଗି ବିରୋଧୀମାନେ ଦାବି କରି ଆସୁଛନ୍ତି। କିନ୍ତୁ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବିରୋଧୀମାନେ ହଟ୍ଟଗୋଳ କରିବାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା, ରାଜ୍ୟସଭାକୁ ମୁଲତବୀ ରଖାଯାଇଥିଲା। ସଂସଦରେ ଅଚଳାବସ୍ଥା ଏବଂ ନିରନ୍ତର ବ୍ୟାଘାତ ଯୋଗୁଁ 14ରୁ ଅଧିକ ବିରୋଧୀ ଦଳ ବାହାରେ ବିକଳ୍ପ ମକ୍ ପାର୍ଲାମେଣ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ନେବା ଲାଗି ଆଜି ସକାଳେ ଏକତ୍ର ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଂସଦରେ ସେମାନଙ୍କ କଥାକୁ କର୍ଣ୍ଣପାତ କରାଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 19, ରାଜନୀତିକୁ ବାଏ ବାଏ କହିଥିଲେ, କିନ୍ତୁ ଏବେ ୟୁଟର୍ନ ନେଲେ ବାବୁଲ ସୁପ୍ରିୟୋ। ସିଙ୍ଗରରୁ ରାଜନେତା ବନିଥିବା ବାବୁଲ ସୁପ୍ରିୟୋ ନିଜର ମତ ବଦଳାଇବାରେ ଲାଗିଛନ୍ତି। ବିଜେପିର ବରିଷ୍ଠ ନେତା ବାବୁଲ 2 ଦିନ ତଳେ ରାଜନୀତିକୁ ବାଏ ବାଏ କହିବା ସହ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ହେଲେ କାଲି ସେ ୟୁଟର୍ନ ନେଇଛନ୍ତି। ସେ ରାଜନୀତିକୁ ଫେରିବେ ବୋଲି ସିଧାସଳଖ କହିନଥିଲେ ମଧ୍ୟ ସାଂସଦ ପଦରେ ରହିବେ ବୋଲି କହିଛନ୍ତି। ସେ କହିଛନ୍ତି, ରାଜନୀତିରେ ସକ୍ରିୟ ନ ରହି ମଧ୍ୟ ମୁଁ ମୋର ସାମ୍ବିଧାନିକ କର୍ତ୍ତବ୍ୟ କରିବି। ମୁଁ ସାଂସଦ ପଦରେ ରହିବି। ଶନିବାର ବାବୁଲ ରାଜନୀତିକୁ ହଠାତ୍ ବାଏ ବାଏ କହିବାରୁ ବିଜେପି କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଥିଲା। ନମ୍ବର 20, ସର୍ବସାଧାରଣଙ୍କ ଲାଗି ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କାଲିଠୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସର୍ବସାଧାରଣଙ୍କ ଲାଗି ଖୋଲାଯାଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ହେଲା ବନ୍ଦ ଥିଲା କୋଣାର୍କ। ଏବେ କଟକଣା ମାନି କୋଣାର୍କ ବୁଲିପାରିବେ ପର୍ଯ୍ୟଟକ। ଗାଇଡ୍ ଓ ଫଟୋଗ୍ରାଫରଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଅନଲାଇନରେ ଟିକେଟ୍ ବ୍ୟବସ୍ଥା ଉପଲବ୍ଧ ହେବ। ଦୈନିକ 2000 ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ନମ୍ବର 21, ଆସାମ ଅଧିକାରୀଙ୍କ ନାଁରେ ରୁଜୁ ପୁଲିସ କେସ୍ ପ୍ରତ୍ୟାହାର। ସୀମାକୁ ନେଇ ଆସାମ ଓ ମିଜୋରାମ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦରେ ନୂଆ ଟ୍ୱିଷ୍ଟ ଆସିଛି। ଆସାମର ସରକାରୀ ଅଧିକାରୀଙ୍କ ବିରୋଧରେ ମିଜୋରାମ ସରକାର ରୁଜୁ କରିଥିବା ପୋଲିସ କେସ୍ କାଲି ପ୍ରତ୍ୟାହାର କରିନେଇଛନ୍ତି। ଗତକାଲି ସୀମାରେ ସୃଷ୍ଟି ହୋଇଥିବା ଗଣ୍ଡଗୋଳକୁ ନେଇ ରୁଜୁ ଏଫଆଇଆର୍ରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନାଁକୁ ମିଜୋରାମ ସରକାର ହଟେଇ ଦେଇଥିଲେ। କିନ୍ତୁ ଆସାମର ସରକାରୀ ଅଧିକାରୀଙ୍କ ବିରୋଧରେ ତଦନ୍ତ ହେବ ବୋଲି କହିଥିଲେ। ତେବେ ସୀମାରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ କାଲି ଆସାମ ଅଧିକାରୀଙ୍କ ନାଁରେ ରୁଜୁ ମାମଲାକୁ ପ୍ରତ୍ୟାହାର କରିନିଆଯାଇଥିବା ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା କହିଛନ୍ତି। ନମ୍ବର 22, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୁଦ୍ଧରେ କ୍ଷମତାର ଅପବ୍ୟବହାର ଏବଂ ଚାକିରି ସମୟରେ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଭାରତ ସରକାର କେନ୍ଦ୍ରୀୟ ଲୋକସେବା ଆୟୋଗକୁ ସୁପାରିଶ କରିଛନ୍ତି। ସୂଚନାଯୋଗ୍ୟ ଯେ 2018ରେ ଆଲୋକ ବର୍ମା ଏକ ବଡ଼ ଧରଣର ବିବାଦର କେନ୍ଦ୍ରବିନ୍ଦୁ ହୋଇଯାଇଥିଲେ। ସିବିଆଇର ତତ୍କାଳୀନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଆଲୋକ ବର୍ମାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିବା ପରେ ଶ୍ରୀ ବର୍ମା ବିବାଦୀୟ ହୋଇପଡ଼ିଥିଲେ।
ଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର କାର୍ମିକ ଓ ତାଲିମ ବିଭାଗ ଶ୍ରୀ ବର୍ମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ୟୁପିଏସ୍ସିକୁ କହିଛି। ସୂଚନାଯୋଗ୍ୟ ଯେ ପେଗାସସ୍ ଗୁଇନ୍ଦାଗିରି ତାଲିକାରେ ଆଲୋକ ବର୍ମାଙ୍କ ନାଁ ମଧ୍ୟ ରହିଥିବା କୁହାଯାଉଛି। ନମ୍ବର 23, ଲାଲୁ, ମୁଲାୟମ, ଅଖିଳେଶଙ୍କ ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଆଉ ଏହା ପୂର୍ବରୁ ଏବେ ରାଜନୀତି ଭେଟଘାଟ ପର୍ବ ଆରମ୍ଭ ହୋଇଗଲାଣି। କାଲି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂଙ୍କୁ ଭେଟିଛନ୍ତି। ଏହି ସମୟରେ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ସାକ୍ଷାତ ପରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଟ୍ୱିଟରେ ଫଟୋ ସେୟାର କରିଛନ୍ତି। ଏହି ବୈଠକକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ଲାଲୁ ଯାଦବ ସୋମବାର ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଲାୟମ ସିଂଜୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲି। ଏହା ସହ କୃଷି ସମସ୍ୟା, ଅସମାନତା, ନିରକ୍ଷରତା, କୃଷକ, ଗରିବ ଏବଂ ବେକାରୀଙ୍କୁ ନେଇ ଆମେ ଚିନ୍ତିତ। ଏହାକୁ ନେଇ ଆମେ ଲଢ଼େଇ କରିବୁ। ସୂଚନା ଥାଉ କି, ଜାମିନରେ ଜେଲରୁ ବାହାରିବା ପରେ ଲାଲୁ ଯାଦବ ଏବେ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଭେଟିବାରେ ଲାଗିପଡ଼ିଛନ୍ତି। ଆଉ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଲାଲୁ ଯାଦବ ସକ୍ରିୟ ଥିବାରୁ ଚର୍ଚ୍ଚା ଜୋର ଧରିଛି। ନମ୍ବର 24, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଅମରଜିତ ସିହ୍ନା କାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସେ କାହିଁକି ଇସ୍ତଫା ଦେଲେ, ତାହା ଜଣାପଡ଼ିନାହିଁ। ମିଳିଥିବା ସୂଚନା ମୁତାବକ, ଅମରଜିତ ହେଉଛନ୍ତି 1983 ବିହାର କ୍ୟାଡରର ଜଣେ ଆଇଏଏସ୍ ଅଫିସର। ଗତବର୍ଷ ଫେବୃଆରୀ ମାସରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଥିଲା। ତେବେ ଅମରଜିତଙ୍କୁ ମିଶାଇଲେ ଚଳିତ ବର୍ଷ ଏହା ଦ୍ୱିତୀୟ ଇସ୍ତଫା ହେବ। କାରଣ ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ସିହ୍ନା ଇସ୍ତଫା ଦେଇଥିଲେ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ସଚିବ ପଦରୁ ଅବସର ନେବା ପରେ ତାଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। 3 ଦଶକର କ୍ୟାରିୟର ବାବଦରେ କହିବାକୁ ଗଲେ, ସିହ୍ନା ଶିକ୍ଷା ଓ ପଞ୍ଚାୟତିରାଜ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ତାଙ୍କର ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଏବଂ ସର୍ବଶିକ୍ଷା ଅଭିଯାନ ଭଳି ଯୋଜନାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ନମ୍ବର 25, ଆଫଗାନ ସେନାଙ୍କ ଦମନ ଅଭିଯାନ, 300 ତାଲିବାନ ନିହତ, ଅସଂଖ୍ୟ ଆହତ। ଯୁଦ୍ଧ ବିକ୍ଷତ ଆଫଗାନିସ୍ତାନରୁ ବିଦେଶୀ ସେନା ପ୍ରତ୍ୟାହୃତ ହେଉଥିବା ବେଳେ ଶନିବାରଠାରୁ ଦେଶର ବିଭିନ୍ନ ପ୍ରଦେଶରେ ଦେଶର ନିରାପତ୍ତା ବଳ ଚଳାଇଥିବା ଅଭିଯାନରେ ପ୍ରାୟ ତାଲିବାନ ଗ୍ରୁପର 300 ସଦସ୍ୟ ନିହତ ହୋଇଥିବା ବେଳେ ଆହୁରି ଅନେକ ଆହତ ହୋଇଛନ୍ତି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଗତ 24 ଘଣ୍ଟା ମଧ୍ୟରେ ଆଫଗାନିସ୍ତାନ National Defence and Security Forces ଅଭିଯାନରେ 254 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 97 ଜଣ ଆତଙ୍କବାଦୀ ଆହତ ହୋଇଛନ୍ତି। ଏହା ବ୍ୟତିରେକେ ମିଳିଥିବା 13ଟି ଆଇଇଡିକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ନମ୍ବର 26, ମୁମ୍ବାଇ ବିମାନବନ୍ଦରରେ ପହଞ୍ଚି ଭାଙ୍ଗିଲେ ଆଦାନୀ ଏୟାରପୋର୍ଟ ହୋର୍ଡିଂ। ମୁମ୍ବାଇ ବିମାନବନ୍ଦରରେ ଶିବସେନାର ତୁମୁଳ କାଣ୍ଡ। ବିମାନବନ୍ଦରର ନାଁ ପରିବର୍ତ୍ତନକୁ ବିରୋଧ କରି ଶିବସେନା କର୍ମକର୍ତ୍ତାମାନେ ଏପରି କାଣ୍ଡ ଘଟାଇଛନ୍ତି। ଶିବସେନାର କର୍ମୀମାନେ ଆଦାନୀ ଏୟାରପୋର୍ଟ ହୋର୍ଡିଂକୁ ଭାଙ୍ଗି ଦେଇଥିବା ଦେଖାଯାଇଛି। ହୋର୍ଡିଂକୁ ଭାଙ୍ଗିବା ସହ ଆଦାନୀ ନାଁ ହଟେଇ ଶିବାଜୀଙ୍କ ନାଁ ରଖିବାକୁ ନାରା ଦେଇଛନ୍ତି ଦଳର କର୍ମୀ। ସୂଚନା ମୁତାବକ, ପୂର୍ବରୁ ଏହାର ନାଁ ଶିବାଜୀ ବିମାନବନ୍ଦର ଥିଲା। କିନ୍ତୁ ଦେଶର ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଆଦାନୀ ଗ୍ରୁପ୍ ପୁଞ୍ଜିନିବେଶ କରିବା ପରେ ଏହାର ନାଁ ପରିବର୍ତ୍ତନ କରାଯାଇ ଆଦାନୀ ଗ୍ରୁପର ନାଁରେ ଆଦାନୀ ଏୟାରପୋର୍ଟ ରଖାଯାଇଥିଲା। ଏହାକୁ ମହାରାଷ୍ଟ୍ର ବାସିନ୍ଦା ଆଦୌ ଗ୍ରହଣ କରିପାରୁନାହାନ୍ତି। ତେଣୁ ସରକାର ପୂର୍ବଭଳି ବିମାନବନ୍ଦରର ନାଁ ଶିବାଜୀଙ୍କ ନାଁରେ ରଖିବାକୁ ଶିବସେନା କର୍ମୀ ଦାବି କରିଛନ୍ତି। ନମ୍ବର 27, ଉତ୍ତରପ୍ରଦେଶରେ 16 ଅଗଷ୍ଟରୁ ଖୋଲିବ ବିଦ୍ୟାଳୟ। ଉତ୍ତରପ୍ରଦେଶରେ 50% ଉପସ୍ଥିତିରେ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ-19 ଗାଇଡଲାଇନ୍ ସହ 16 ଅଗଷ୍ଟରୁ ବିଦ୍ୟାଳୟ ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବୈଠକରେ ଆଲୋଚନା କରାଯାଇଛି। ବିଦ୍ୟାଳୟରେ ସମସ୍ତ କୋଭିଡ କଟକଣା ପାଳନ କରାଯିବ। ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରଖିବା ସହ ସାନିଟାଇଜର ବ୍ୟବହାର କରିବେ। ଦେଶରେ କେତେକ ରାଜ୍ୟରେ 2 ଅଗଷ୍ଟରୁ ବିଦ୍ୟାଳୟ ଖୋଲାଯାଇଛି। ନମ୍ବର 28, ଟୋକିଓରେ ଐତିହାସିକ ମୁହୂର୍ତ୍ତ, ଗୋଟିଏ ଇଭେଣ୍ଟରେ ଦୁଇ ଜଣଙ୍କୁ ସ୍ୱର୍ଣ୍ଣ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପୁରୁଷ ହାଇ ଜମ୍ପରେ ଦୁଇ ପ୍ରତିଯୋଗୀ ପରସ୍ପର ମଧ୍ୟରେ ସ୍ୱର୍ଣ୍ଣ ପଦକ ସେୟାର କରିଛନ୍ତି। ଏହାପରେ ଦୁହେଁ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି ସ୍ୱର୍ଣ୍ଣ ପଦକ ଜିତିଥିବା ଆଥଲେଟ୍ ଦ୍ୱୟ ହେଉଛନ୍ତି କାତାରର ମୁତାଜ ୱର୍ସିମ୍ ଏବଂ ଇଟାଲୀର ଗିଆନ ମାର୍କୋ ତାମ୍ବେରି। ହାଇ ଜମ୍ପ ମୁକାବିଲା ବେଳେ ଦୁହେଁ ବରାବର ସ୍ଥିତିରେ ଥିଲେ। ଏଭଳି ସ୍ଥିତିରେ ଦୁହିଁଙ୍କ ସାମ୍ନାରେ ଜମ୍ପ ଅଫର ପ୍ରସ୍ତାବ ରଖାଯାଇଥିଲା। ଏହି ପ୍ରସ୍ତାବ ପରେ ୱର୍ସିମ୍ ସ୍ୱର୍ଣ୍ଣ ପଦକ ସେୟାର କରିବା କଥା କହିଥିଲେ, ଯାହାକୁ ରେଫରୀ ଅନୁମୋଦନ ଦେଇଥିଲେ। ଆଉ ଏହିପରି ଭାବେ ଦୁହେଁ ମେଡାଲକୁ ସେୟାର କରିଥିଲେ। ନମ୍ବର 29, ପଦକରୁ ବଞ୍ଚିତ ହେଲେ କମଲପ୍ରୀତ କୌର। ଚଳିତ ଟୋକିଓ ଅଲିମ୍ପିକ୍ ମହିଳା ଡିସ୍କସ୍ ଥ୍ରୋରେ ଭାରତୀୟ ଆଥଲେଟ୍ କମଲପ୍ରୀତ କୌର ପଦକରୁ ବଞ୍ଚିତ ହୋଇଛନ୍ତି। କମଲପ୍ରୀତ ଫାଇନାଲ ରାଉଣ୍ଡରେ ଷଷ୍ଠ ସ୍ଥାନରେ ରହିଛନ୍ତି। ଫାଇନାଲରେ ତାଙ୍କର ସର୍ବଶ୍ରେଷ୍ଠ ଥ୍ରୋ 63.70 ମିଟର ରହିଛି। ଆଉ ଏହା ସହ କମଲପ୍ରୀତ ଷଷ୍ଠ ସ୍ଥାନରେ ରହି ଅଭିଯାନ ଶେଷ କରିଛନ୍ତି। ପଦକ ଜିତିବାରୁ ବଞ୍ଚିତ ରହିଥିଲେ ହେଁ କମଲପ୍ରୀତ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ମହିଳା ଡିସ୍କସ୍ ଥ୍ରୋ ଫାଇନାଲରେ ଆମେରିକାର ଭଲାରୀ ଆଲମ୍ୟାନ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 68.98 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ। ନମ୍ବର 30, ଅଲିମ୍ପିକ୍ ମହିଳା 200 ମିଟର ସେମିଫାଇନାଲରେ ବିଫଳ ହେଲେ ଦୂତି ଚାନ୍ଦ।
କାଲି ଅଲିମ୍ପିକ୍ ଷ୍ଟାଡିୟମର ଟ୍ରାକ୍ 2ରେ ଆୟୋଜିତ 200 ମିଟର ମହିଳା ଦୌଡ଼ ପ୍ରତିଯୋଗିତାର ସେମିଫାଇନାଲରେ ଭାରତର ଅଗ୍ରଣୀ ଧାବିକା ଦୂତି ଚାନ୍ଦ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ହିଟ୍ 4ରେ ଦୌଡ଼ି ଦୂତି 23.85 ସେକେଣ୍ଡରେ ନିର୍ଦ୍ଧାରିତ ସୀମା ସ୍ପର୍ଶ କରି ସପ୍ତମ ସ୍ଥାନରେ ରହିଛନ୍ତି। ଫଳତଃ ସେ ସେମିଫାଇନାଲକୁ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ନାମିବିଆନ୍ ନ୍ୟାସନାଲ ରେକର୍ଡ ଭଙ୍ଗ କରି 22.11 ସେକେଣ୍ଡରେ କ୍ରିଷ୍ଟାଇନ୍ ଏମ୍ବୋମା ହିଟ୍ର ଶୀର୍ଷରେ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।